ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ତ ଆଜି ପ୍ରଥମ ଥର ପାଇଁ ବ୍ଲଗ୍ ବନାଉଛି। ମୁଁ ଜାଣିନି କେମିତି କ'ଣ କହିବି ସମସ୍ତଙ୍କୁ, କେମିତି କ'ଣ ଷ୍ଟାର୍ଟ କରିବି ମୁଁ ବୁଝିପାରୁନି। ବଟ୍ ମୁଁ ଏତିକି ଭାବୁଛି କି ମୁଁ ଆଗକୁ ଧୀରେ ଧୀରେ ମାନେ ଶିଖିଯିବି କେମିତି କ'ଣ କୁହନ୍ତି, କେମିତି କ'ଣ କରନ୍ତି। ତ ଆଜି ସୋମବାର ଥିଲା, ଲାଷ୍ଟ ରଜ। ଆଜି ଟିକେ ଗାଧେଇ ପାଧେଇ ରେଡ଼ି ହେଇଗଲି ସକାଳୁ ଘର କାମ ସାରିକି, ତାପରେ ଟିକେ ପୂଜା ସାରିଲା ପରେ ବ୍ରେକଫାଷ୍ଟ ଷ୍ଟାର୍ଟ କଲି। ଆଜି କରୁଛି ଚକୁଳି ପିଠା ଆଉ ମଟର ତରକାରୀ। ତ ଆପଣମାନେ କେମିତି କ'ଣ ମଟର ତରକାରୀ କରନ୍ତି, କ'ଣ ରେସିପି ଆପଣ କେମିତି କ'ଣ ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଜି ଏଠି ଟିକେ ମାନେ ଛେଚିକି, ମାନେ ପିଆଜ ତ ସେମିତି ମାନେ ଭାଜିଦେଲି, ଆଉ ଅଦା ରସୁଣ ଛେଚିକି ମଟର ତରକାରୀ ବନାଉଛି। ଯେହେତୁ ଆଜି ସୋମବାର, ନନଭେଜ୍ ତ ଖାଇବୁନୁ। ତାପରେ ଖାଇସାରିଲା ପରେ ଆସିଗଲୁ ଖାଇବାକୁ। ଖାଇସାରିଲା ପରେ ବହୁତ ଗୁଡ଼ାଏ କାମ ପଡ଼ିଥିଲା, ଲୁଗା ଶୁଖାଶୁଖି ପଡ଼ିଥିଲା। ପାଗ ତ ଦେଖୁଛନ୍ତି, ବାଙ୍ଗଲୋରରେ ପାଖାପାଖି ମାସେ ମାନେ ହେଇଗଲାଣି କହିବାକୁ ଯିବ, ପାଗ ଏମିତି କି ବର୍ଷା ହେଉଛି, ଖରା ହେଉଛି, ଖରା ହେଉଛି, ବର୍ଷା ହେଉଛି। ତ ସାର୍ଟ ପ୍ୟାଣ୍ଟ ଶୁଖେଇବାକୁ ନା ଜମା ବି ମାନେ ହେଉନି। ମାନେ କ'ଣ କହିଲେ, ସେ ଯେଉଁ ପାଗରେ ଖରା ନ ବାଜିଲେ ପୁରା ସ୍ମେଲ୍ ହୁଏନି କି, ତ ସେଇଭଳିଆ ସିଚୁଏସନ୍। ତ ଶୁଖାଶୁଖି ସରିଗଲା, ତାପରେ ଆସିଲି ସବୁ କିଚେନ୍ର କାମ ସାରିବା ପାଇଁ, କାରଣ ମୋତେ କାମ ସାରିକି ପୁଣି ମୋର କିଚେନ୍କୁ ବି ବାହାରିକି ଯିବାର ଅଛି। ହଁ, ମାନେ ମୋର କିଚେନ୍ ମାନେ ମୋର ରେଷ୍ଟୁରାଣ୍ଟକୁ ବି ବାହାରିକି ଯିବାର ଅଛି। ସେଠି ବି ଟିକେ ଯାଇକି ଦେଖି କାମ ଦେଖା ଦେଖି କରିବାର ଅଛି, କେମିତି କ'ଣ ହେଲା, କ'ଣ ନାହିଁ, କ'ଣ କେମିତି ଚାଲିଛି। ତ ଟିକେ ରୋଷେଇ ସରିଗଲା, ଆଉ କିଚେନ୍ ଟିକେ ସଫା ନ କଲେ ଭଲ ଲାଗିବନି। ତ ଏଇଟା ଟିକେ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିକି, ସଫାସଫି କରି, କ୍ଲିନ୍ କରିକି ତାପରେ ବାହାରିବି ମୋର ଆଉ ଗୋଟେ କିଚେନ୍କୁ। ତ ସେଇଟା ଟିକେ ଆମ ଘର ପାଖରୁ ରହୁଛି ପାଖାପାଖି 12-13 କିଲୋମିଟର ହେଇଯାଉଛି। ତ ଅଲରେଡ଼ି ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି, ଯେହେତୁ ଟିକେ ଲେଟ୍ ହେଇଗଲା ଆଜି ସବୁ କାମ ସାରୁ ସାରୁ। ତ ଏବେ କାମ ସାରିକି ବାହାରିବୁ। ଆଉ ଗ୍ୟାସ୍ ଟିକେ ତଳ ଉପର ସବୁ ପୋଛାପୋଛି କରିଦେଉଛି, କାରଣ ସେ ହୁଏ ନା କି ରୋଷେଇ କଲେ ନା ସେ ଗ୍ୟାସ୍ ତଳେ ସବୁ କେତେବେଳେ ଖାଇବା ପଡ଼ିଯାଇଥାଏ, କେତେବେଳେ ତେଲ ଫେଲ ବୋହିକି ଏମିତି ସବୁ ଲାଗିକି ସେ ପୁରା ଚିପଚିପା ହେଇଯାଇଥାଏ, ତ ଭଲ ଲାଗେନି। ତ ମୁଁ ତାକୁ ସପ୍ତାହକୁ ଥରେ ଏମିତି ପୁରା ଡିପ୍ କ୍ଲିନ୍ କରିଦିଏ, ନାହିଁ ତ ସବୁବେଳେ ତ ଟାଇମ୍ ହୁଏନା ଡିପ୍ କ୍ଲିନ୍ କରିବା ପାଇଁ। ତ ଉପର ଖାଲି ଗ୍ୟାସ୍ଟା ହିଁ ପୋଛି ଦେଇଥାଏ। ଆଜି ଭାବିଲି ଟିକେ ଟାଇମ୍ ଟିକେ ଲାଗିବ, ବଟ୍ ଜଲ୍ଦି ଜଲ୍ଦି ଡିପ୍ କ୍ଲିନ୍ ଟିକେ କରିଦେଇକି ସାରିଦେଇକି ତାପରେ ବାହାରିବି କିଚେନ୍କୁ। ତ ହଁ, ସେଇଟା ହିଁ କରୁଛି। ଆପଣମାନେ ଗ୍ୟାସ୍ କେମିତି କ'ଣ ସଫା କରନ୍ତି? ମାନେ କିଛି ଲିକ୍ୱିଡ଼ କିଛି ୟୁଜ୍ କରନ୍ତି କି, ମାନେ ସର୍ଫ ଫର୍ଫ କେଉଁଥିରେ ମାନେ ସଫା କରନ୍ତି କି କେମିତି ସେମିତି ହିଁ ଜାଲି ଘଷି ଦିଅନ୍ତି, ମୋତେ ଜଣେଇବେ। ମୁଁ ତ ଏଇଠି ଆପଣଙ୍କର ଯେଉଁ ଆମର ଆସେ ନା ଘର ପୋଛା ହେବା ପାଇଁ ଯେଉଁ ଲାଇଜଲ୍ ଲିକ୍ୱିଡ଼, ମୁଁ ଟିକେ ସେଇଟା ପକେଇକି ସଫା କରେ, କାରଣ ମୋତେ ଲାଗେ କି ନା ସେଇଥିରେ ଟିକେ ପକେଇକି ଆପଣ ଯଦି ଛାଡ଼ିଦେବେ, କିଛି ନାହିଁ, ଅତି ବେଶୀରେ 10-15 ମିନିଟ୍ ବି ଆପଣ ଯଦି ଛାଡ଼ି ଦେଉଛନ୍ତି, ତାପରେ ଟିକେ ଆପଣ ଘଷାଘଷି କରିଦେବେ ନା, ସେ ପୁରା କ୍ଲିନ୍ ହେଇଯିବ। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି ମୋର କେମିତି କ'ଣ କେତେ କ୍ଲିନ୍ ହେଲା, କେତିକି ଛାଡ଼ିଲା, କ'ଣ ହେଲା, ସେଇଟା ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଟିକେ ସଫାସଫି ସାରିଦିଏ। ତ ମୁଁ ସେଇଟା କ'ଣ କରେ, ଟିକେ ଆଗୁଆ ପକେଇକି 10-15 ମିନିଟ୍ ତାକୁ ଛାଡ଼ିଦିଏ, ପୁରା ଛାଡ଼ିଦିଏ। ତାପରେ ତାକୁ ଜାଲି ହଉ କି କିଛି ବି ଗୋଟେ ଆପଣ ଜିନିଷ ଯେଉଁଥିରେ ସଫା କରିପାରିବେ, ସେଇଥିରେ ଘଷିଦେଲେ, କାରଣ ଦେଖନ୍ତୁ ଉପରଟା କାଚ ଥାଏ ନା, ତ କାଚ ଉପରେ ତ ଆମେ ସେଇଟା ଘଷିଲେ ଦାଗ ହେଇଯିବ, ସେଇ ଯେଉଁ ଇଏ ବାଲା ଜାଲି, ତାର ବାଲା ଜାଲି। ତ ମୁଁ ଖାଲି ସେ ଭିତରର ସେ ଯେଉଁ ବର୍ନର ଏରିଆଟା ସଫା କରିଦିଏ, ବାକି ଉପରଟା ନର୍ମାଲ ହାତ ମାନେ ଇଏରେ ଯେଉଁଥିରେ ବାସନ ମାଜନ୍ତି ସେଇଥିରେ ଖାଲି ଉପର ଉପରୁ ଟିକେ ଘଷିଦେଲେ ସେ ଛାଡ଼ିଯାଏ। ତ ସେଇଥିରେ ହିଁ କରିଦେଲି, ସଫାସଫି କରିକି ସବୁ ସରିଗଲା। ଧୁଆଧୁଇ କରିକି ଖାଲି ସ୍ଲାବଟା ବାକି ରହିଲା, ସେଥିରେ ଟିକେ ଭଲସେ ପୋଛାପୋଛି କରିଦେଲେ ତାପରେ ବାହାରିବେ। ମୋତେ ଟିକେ ଭଲ ଲାଗେ ନା, ମାନେ ଏକୁଟିଆ ଯେତେବେଳେ ଆପଣ କାମ କର, ଏକୁଟିଆ ନୁହଁ, ମାନେ ଯେତେବେଳେ ଆପଣ ଘରେ କାମ କରୁଥାନ୍ତି ତ।
ମୋତେ ଗୋଟେ ଜିନିଷ ଭଲ ଲାଗେ କି ମୋତେ ନା, ମୁଁ ଯଦି ମୋର ଗୀତ ବାଜୁଥିବ କି ମୁଁ ଗୀତ ଶୁଣୁଥିବି, ଇୟରଫୋନ୍ ହଉ କି ମାନେ ସ୍ପିକର୍ ହଉ, କେଉଁଥିରେ ବି, ତ ମୁଁ ଗୀତ ଶୁଣି ଶୁଣି କାମ କରିଦିଏ ନା, ମୋର କାମଟା ଜଲ୍ଦି ସରିଯାଏ। ମୋତେ ଏତେ ଟାଇମ୍ ମାନେ ଜଣା ପଡ଼େନି, ତା ଭିତରେ ଜଲ୍ଦି ଜଲ୍ଦି କାମ ସରିଯାଏ। ତ ଏବେ ବି ସେଇଆ ହିଁ କରୁଛି। ଆଲେକ୍ସାକୁ କମାଣ୍ଡ ଦେଲି କି ମୋର ଟିକେ ଲାଇକ୍ ସଙ୍ଗ୍ ଗୁଡ଼ା ବଜା, ତ ସେ ପ୍ଲେ କରୁଛି। ମୁଁ ଟିକେ ଗୀତ ଶୁଣି ଶୁଣି ଟିକେ ଗାଇ ବି ଦେଉଛି, ଟିକେ ଗୁଣଗୁଣ କରିଦେଉଛି। ମୋତେ ସେମିତିରେ ଗାଇ ଆସେ ନା, ମୁଁ ବହୁତ ଖରାପ ସିଙ୍ଗର, ବଟ୍ ଟିକେ କାମ ସେଥିରେ ସାରି ଦେଉଛି। ତ ଏବେ ଯେହେତୁ ଆଜି ଲାଷ୍ଟ ରଜ, ଟିକେ ଡ୍ରେସ୍ ଅପ୍ ବି ହେଇଯିବା, ନୂଆ ଡ୍ରେସ୍ ଟିକେ ପିନ୍ଧିକି ଟିକେ ସଜବାଜ ହେଇଯିବା। ମୁଁ ସେମିତି କିଛି ବେଶୀ କ୍ରିମ୍ ଫ୍ରିମ୍ ୟୁଜ୍ କରେନି, ଖାଲି ମଇଶ୍ଚରାଇଜର୍ ଆଉ ମଇଶ୍ଚରାଇଜର୍ ପରେ ବ୍ଲଶ୍ ଆଉ ଲିପଷ୍ଟିକ୍, କାଜଲ, ଏତିକି ମୋର। ଏଇ କାଜଲ ତ ନୁହଁ, ଆଇବ୍ରୋ, ଏତିକି ଲଗେଇଲେ ମୋର ହେଇଗଲା। ଆଉ ସିନ୍ଦୁର ତ ମାନେ କ'ଣ କହିବି, ସିନ୍ଦୁର ଆମ ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ, ଯେଉଁଟା ମାନେ ଯେତେ ଯାହା ମେକଅପ୍ ନିଅ, ଯାହା କର, ସିନ୍ଦୁର ଟିକେ ଲଗେଇଦେଲେ ନା ମୁହଁଟା ପୁରା ଚମକେ। ମାନେ କ'ଣ କହିବେ, ମାନେ ଯେତିକି ସୁନ୍ଦର ଆପଣ ମେକଅପ୍ରେ ଦେଖାହେବେ ନା, ଆପଣ ଯଦି ବିବାହିତ, ମାନେ ବିବାହିତା, ତ ଆପଣ ସିନ୍ଦୁରଟା ଲଗେଇଦେଲେ ନା, ମାନେ ସେ ଗ୍ଲୋଟା ନା ଆହୁରି ଦିଶେ। ତ ସେଇଆ ସବୁ ସରିଲାଣି। ମୁଁ ଏବେ ଡ୍ରେସ୍ ପିନ୍ଧିକି ଆଉ ରେଡ଼ି ହେଇକି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ମୁଁ ସେମିତି ତ କିଛି ବେଶୀ କିଛି ମେକଅପ୍ ଜାଣିନି, ଯେତିକି ବି ଜାଣିଛି ଟଚଅପ୍ ଟାଇପ୍ର, ତ ସେତିକି ହିଁ କରିଦିଏ। ଆଉ ସେତେ ଟାଇମ୍ ବି ନାହିଁ ପ୍ରପର୍ ମେକଅପ୍ ନେବା ପାଇଁ, ତ ବହୁତ କମ୍ ଟାଇମ୍ ମୋ ପାଖରେ। ସେତିକି ଟାଇମ୍ ଭିତରେ ଯେତିକି ହେବ ସେତିକି ଜଲ୍ଦି ଜଲ୍ଦି ସାରିଦେଲେ ବାହାରିବା କିଚେନ୍କୁ। ବାବୁ ବି ବସିକି ତାଙ୍କର ଅଫିସ୍ କାମ କରୁଛନ୍ତି, ସେ ବି ମୋ ସହିତ ଯିବେ, କାରଣ ତାଙ୍କର ଆଜି ଅଫିସ୍ ନାହିଁ, ୱାର୍କ ଫ୍ରମ୍ ହୋମ୍। ତ ସେ ଟିକେ ମୋତେ ହେଲ୍ପ କରିଦେବେ କାମରେ। ବସେ ସେଇଠି ବସିକି ତାଙ୍କ କାମ ବି କରନ୍ତି। କେତେବେଳେ କେମିତି ଯଦି କଷ୍ଟମର୍ ବହୁତ ହେଇଗଲେ, ମାନେ ମୋର ଗେଷ୍ଟ ବହୁତ ମାନେ ଫୁଲ୍ ହେଇଗଲେ, ତ ମୋତେ ଟିକେ ସେ ହେଲ୍ପ ବି କରିଦିଅନ୍ତି କାମରେ। ତ ମୁଁ ଟିକେ ତାଙ୍କ ସାଙ୍ଗରେ ନେଇଯାଏ। ତ ଆମେ ବାହାରିଲୁ, ମୋର ଡ୍ରେସ୍ ଅପ୍ ସରିଗଲା, ତାଙ୍କୁ ଯାଏ ରେଡ଼ି କରେ, ସେ ବି ରେଡ଼ି ହେଇଗଲେ। ତ ଏଇଟା ଆମେ ବାହାରିଲୁ ଅଟୋ ବୁକ୍ କରିକି, କାରଣ ବର୍ଷା ପାଗ ଏତେ ଜୋରେ ଉଠେଇଛି, ବାଇକ୍ରେ ଯିବାଟା ପସିବଲ୍ ଲାଗୁନି। କାରଣ ରେନକୋଟ୍ ତ ଅଛି, ବଟ୍ ବର୍ଷାଟା ନା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ତ ବାଟ ସାରା ଚେଞ୍ଜ କରି କରିକି ଯିବାଟା ବଡ଼ କଷ୍ଟ। ଆଉ ବହୁତ ବାଟ ବି, ପାଖ ନୁହଁ, 13 କିଲୋମିଟର ପାଖାପାଖି। ତ ସେଇଥିପାଇଁ ଆମେ ବାହାରିଗଲୁ ଅଟୋରେ। ଏଇଟା ଅଧା ବାଟ ପହଞ୍ଚିଗଲେଣି। ଆଉ ଆପଣମାନେ ତ ଦେଖିପାରୁଥିବେ, ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ। ମୁଁ ଯେଉଁ ଏରିଆଟା କ୍ରସ୍ କରୁଛି, ସେଟା ହେଲା ଆର୍ମି ଏରିଆ, ତ ବହୁତ ସାରା ଗଛ ଫଛ, ବହୁତ ଗ୍ରିନେରୀ, ଭଲ ଲାଗେ ସେ ଏରିଆ କ୍ରସ୍ କରିବାକୁ। ଦେନ୍ ଏଇଟା ମୁଁ ପହଞ୍ଚିଗଲି ଆମର ହୋଟେଲ ପାଖରେ, ମୋର ରେଷ୍ଟୁରାଣ୍ଟ ପାଖରେ। ଆମର ଗେଷ୍ଟ ମାନେ ସବୁ ବାହାରେ ୱେଟ୍ କରିଛନ୍ତି, ଭିତରେ ମେ ବି ଫୁଲ୍ ଅଛି, ସବୁ ବାହାରେ ସେମାନେ ୱେଟ୍ କରିଛନ୍ତି। ଆଉ ମୋର ଏଇଠି ପ୍ୟାରା ପ୍ୟାରା ମେହମାନ ମାନେ, ମୁଁ ଟିକେ ଆସିଲେ ସମସ୍ତ ସବୁବେଳେ ସବୁଦିନ ୟାଙ୍କୁ ଟିକେ ଦେଖା କରେ, ୟାଙ୍କ ସହିତ ଟିକେ କଥା ହୁଏ। ଆଉ ୟାର ଟିକେ ଦେହ ଖରାପ ଅଛି, ଦେଖୁଛନ୍ତି କେମିତି ମାନେ ଶୋଇ ପଡ଼ୁଛି, ମାନେ ଜମା ଠିଆ ହେଇପାରୁନି, ବାର ବାର ସେ ଶୋଇ ପଡ଼ୁଛି। ତ ତାକୁ ମେଡ଼ିକାଲ ଏବେ ନେଇକି ଯିବେ ସମସ୍ତେ। ଏବେ କିଚେନ୍ର ସବୁ କାମ ସରିଲା ରେଷ୍ଟୁରାଣ୍ଟର, ପାଖାପାଖି ଏବେ 6ଟା ବାଜିବାକୁ ବସିଲାଣି। ତମେ ଘରକୁ ଆସିକି ମୁଁ ଏଇଟା ଟିକେ କଫି ବନାଉଛି। ମେ ବି ଆପଣ ମାନେ ଆମକୁ ଟିକେ ନା କ୍ୟାପୁଚିନୋ କଫି ଭଲ ଲାଗେ। କ୍ୟାପୁଚିନୋ ମାନେ କ'ଣ, ଆମେ ଏଇଟା କ'ଣ କହିବା, ଏଇଟା ମୋର ଏକ୍ଜାକ୍ଟଲି ନାଁଟା ମନେ ପଡ଼ୁନି। ମାନେ ମୁଁ ଏଇଟା ଗରମ ପାଣି ଆଉ ମାନେ ଗରମ ପାଣିରେ ଚିନି ଆଉ ଇଏକୁ କଫିକୁ ମେଲ୍ଟ କରିକି ସେଇଥିରେ ହଟ୍ କଫି ବନାଉଛି। ତ ସେଇଟା ଟିକେ ଆମେ ଏବେ ଦୁଇ ଜଣ ଯାକ ବସିକି ଟିକେ କଫି ପିଇଦେବୁ, ଆଉ ଟିକେ ବ୍ରେଡ଼୍ ସେକୁଛି, ବ୍ରେଡ଼୍ ଟିକେ ଖାଇଦେବୁ। ତାପରେ ସେ ଯିବେ, ତାଙ୍କର ମିଟିଂ ଅଛି, 9ଟାରେ ବସିବେ ମିଟିଂରେ। ତ ମିଟିଂ ସରିଲା ପରେ ଆମେ ଡିନର୍ କରିବୁ, କାରଣ ଏବେ ତ ଟାଇମ୍ ମାନେ ଟାଇମ୍ ଆଉ ନାହିଁ ଆକ୍ଚୁଆଲି। ଆମେ ଘରେ ପହଞ୍ଚୁ ପହଞ୍ଚୁ ଏମିତି ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା, 7:30 8 ପାଖାପାଖି ହେଇଯାଇଥିଲା। ତ ଏବେ କଫି ପିଇକି ତାପରେ ସେ ଯିବେ ତାଙ୍କର ମିଟିଂ। ସରି, ମୁଁ ଟିକେ ଆଜି ଆମର ଡିନର୍ର କିଛି ଭିଡ଼ିଓ ବନେଇ ପାରିଲିନି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ତ ଆମକୁ ଖାଇକି ଜଲ୍ଦି ଶୋଇବାର ବି ଅଛି ଆଣ୍ଡ ସକାଳେ ବାବୁଙ୍କର ଅଫିସ୍, ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି, ତ ଆଉ ଖାଇବାର ଭିଡ଼ିଓ ବନେଇ ପାରିଲିନି। ଏବେ ବାଜିଲାଣି ରାତି 12:30, ଆମେ ଆସିଲୁ ଶୋଇବା ପାଇଁ। Okay, good night, bye bye.